ହେଉଛି ସ୍ମୃତି। ବିହାର ଅନେକ ଜିଲ୍ଲା ବନ୍ୟା ଦ୍ୱାରା ପ୍ରଭାବିତ। ପାଟନାରେ ଗଣ୍ଡକ ନଦୀରେ ବନ୍ୟା ଜଳ ଆସିବା ଯୋଗୁଁ ବିଭିନ୍ନ ଅଞ୍ଚଳରେ ବନ୍ୟା ଜଳ ପଶିଛି। ଫଳରେ ଲୋକେ ପାଟନା ହାଜିପୁର ଜାତୀୟ ରାଜପଥରେ ଆଶ୍ରୟ ନେଉଛନ୍ତି। ଏଯାଏ ଲୋକଙ୍କ ନିକଟରେ କୌଣସି ସରକାରୀ ସହାୟତା ପହଞ୍ଚି ନଥିବା ଅଭିଯୋଗ ହୋଇଛି। ବନ୍ୟା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଜାଫରପୁରରେ ସମସ୍ତ ନଦୀର ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ବୁଢ଼ୀ ଗଣ୍ଡକ ନଦୀ ନିକଟବର୍ତ୍ତୀ ଅଞ୍ଚଳରେ ବନ୍ୟା ପାଣି ପଶିବାରେ ଲାଗିଛି। ବନ୍ୟା ପ୍ରଭାବିତ ଘରର ଛାତ ଉପରେ ଆଶ୍ରୟ ନେଉଛନ୍ତି। ସେହିପରି କଚ୍ଚା ଘରେ ଥିବା ଲୋକେ ଜାତୀୟ ରାଜପଥରେ ଆସି ଆଶ୍ରୟ ନେଉଛନ୍ତି। ଲୋକଙ୍କୁ ଖାଦ୍ୟ ପାନୀୟର ସମସ୍ୟା ଦେଇ ଗତି କରୁଛନ୍ତି। ବର୍ଷାରେ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି ବିପନ୍ନ। ବେଗୁସରାଇରେ ବଲାନ ନଦୀର ବନ୍ଧ ଭାଙ୍ଗିବା ଯୋଗୁଁ 3000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଜୋକିଆ, ତେଲନ ଓ ଟାଣ୍ଡି ଗାଁରେ ଲୋକେ ନାହିଁ ନଥିବା ସମସ୍ୟା ଦେଇ ଗତି କରୁଛନ୍ତି। ଘରେ ଓ ରାସ୍ତାରେ ପାଣି ପଶିଯାଇଛି। ଚାଷ ଜମିରେ ପାଣି ମାଡ଼ିଯିବାରୁ ଫସଲ ନଷ୍ଟ ହୋଇଛି। ଘରେ ରହିଯାଇଥିବା ଜିନିଷପତ୍ର ଧରି ଲୋକେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଉଛନ୍ତି। ସୀତାମାଢ଼ିରେ ଜମଲା ପରସା ଗାଁରେ ବାଗମତୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ପାଣି ଆସି ନିକଟ ଚାଷ ଜମିରେ ମାଡ଼ିଯାଇଛି। ଲୋକଙ୍କ ଧାନ ଓ ଗହମ ଚାଷ ବନ୍ୟା ପାଣିରେ ବୁଡ଼ି ନଷ୍ଟ ହୋଇଛି। ଲୋକଙ୍କ ଚାଷ ନଷ୍ଟ ହୋଇଥିବା ବେଳେ କୃଷି ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିହାର ଛପରାରେ ପ୍ରବଳ ବର୍ଷା ଯୋଗୁଁ ଅବସ୍ଥା ସଙ୍ଗୀନ ହୋଇଯାଇଛି। ନଗରପାଳିକା ଚୌକ ଓ ସାଲେମପୁରର ବର୍ଷା ଜଳ ଭରି ରହିଛି। ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ଲୋକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ରାସ୍ତାରେ ଚାଲୁଥିବା ମୋଟର ସାଇକେଲରେ ପାଣି ପଶି ବନ୍ଦ ହୋଇଯାଇଛି। ଏଯାଏ ପାଣି ନିଷ୍କାସନ ପାଇଁ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁରରେ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଜୁଳି କର୍ମଚାରୀ ଓ ଇଞ୍ଜିନିୟରିଂ ସଂଘ। ଘରୋଇକରଣକୁ ବିରୋଧ ଏବଂ ଇଲେକ୍ଟ୍ରିସିଟି ବିଲ୍ 2020 ପ୍ରତ୍ୟାହୃତ କରିବାକୁ ଦାବି କରିଛନ୍ତି ଇଞ୍ଜିନିୟରିଂ ସଂଘ। ଏଥିସହିତ ସେସୁ ବିକ୍ରି ବାତିଲ କରିବା, କୋଲ୍ ଇଣ୍ଡିଆର ଘରୋଇକରଣ ବାତିଲ, ବିଜୁଳି ବ୍ୟବହାରକୁ ମୌଳିକ ଅଧିକାର ବୋଲି ବିଚାର କରିବାକୁ ସଂଘ ପକ୍ଷରୁ ଦାବି ହୋଇଛି। ସେସୁ ବିକ୍ରି ପରେ ଅନେକ ସମସ୍ୟା ସୃଷ୍ଟି ହୋଇଛି। ହେଲେ ଏକତରଫା ଭାବେ ଓଏସ୍କୋ, ନେସ୍କୋ ଓ ସାଉଥକୋ ଘରୋଇକରଣ ପ୍ରକ୍ରିୟା ଦ୍ରୁତ ଗତିରେ ଆଗେଇ ଚାଲିଛି। ଉପଭୋକ୍ତାଙ୍କୁ ଉତ୍ତମ ସେବା ପ୍ରଦାନରେ ବିଫଳ ହୋଇଛି ଘରୋଇ କମ୍ପାନୀ। ରକ୍ଷଣାବେକ୍ଷଣ ଉପରେ ଆଦୌ ଗୁରୁତ୍ୱ ନ ଦେଇ ଲାଭ କମାଇବାକୁ ଲାଗିଛନ୍ତି ଘରୋଇ କମ୍ପାନୀମାନେ। ତେଣୁ ଯଥାଶୀଘ୍ର ସରକାର ଘରୋଇକରଣ ନିଷ୍ପତ୍ତିକୁ ବଦଳାଇବା ସହ ଦାବି ପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ବିଜୁଳି କର୍ମଚାରୀ ଏବଂ ଇଞ୍ଜିନିୟରିଂ ସଂଘ।
ଆମେଣ୍ଡମେଣ୍ଟ ଆକ୍ଟ ଗୋଟେ ବିଲ୍ 2020 ପାସ୍ ହୋଇଯାଉଛି, ଯେଥିରେ ବହୁତ କିଛି ତର୍ଜମା କରିବା ଯୋଗ୍ୟ ଅଛି। ତାକୁ ତରତରିଆ ଭାବରେ ସରକାର ତାକୁ ଯେଉଁ ଆଗତ କରୁଛନ୍ତି, ତାକୁ ଆମେ ବିରୋଧ ଆଜି କରୁଛୁ। ଏଇଟା ପୁରା ସାରା ଭାରତ ବିଶ୍ୱରେ, ମାନେ ସାରା ଦେଶ ସାରା ଆଜି କରାହେଉଛି, ତାକୁ ଆମେ ବି ସହଯୋଗ ଏଠି କରୁଛୁ। ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ ଅଛି, ତାକୁ ଦୁଇ ଭାଗରେ ୱାୟାର ଗୋଟେ ସପ୍ଲାଏ ସିଷ୍ଟମ୍ ଗୋଟେ କରିବେ। ସେଥିରେ ବହୁତ ତର୍ଜମା ଯୋଗ୍ୟ ଜିନିଷ ଅଛି। ସେଥିରେ ଆମେ ଆମର ମାନେ ଲୋକଙ୍କୁ ଠିକ୍ ସୁବିଧା ଆମେ ଭାବୁଛୁ, ସୁବିଧା ଆମେ ଦେଇପାରିବୁ ନାହିଁ।
କରୋନା ସଂକ୍ରମଣ ସନ୍ଦେହରେ ଶବକୁ ମିଳିଲା ନାହିଁ କାନ୍ଧ। ବାଧ୍ୟ ହୋଇ ପରିବାର ଲୋକେ ମୃତଦେହକୁ 1.5 କିଲୋମିଟର କାନ୍ଧରେ ବୋହିଥିଲେ। ଏପରି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୋବିନ୍ଦପାଲିରେ। କିଛି ଦିନ ହେଲା ଗୋବିନ୍ଦପାଲିର କମୁଳୁ ସାଗରିଆ ଅସୁସ୍ଥ ହୋଇ ଗୋବିନ୍ଦପାଲି ପ୍ରାଥମିକ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତଦେହ ନେବା ପାଇଁ ଡାକ୍ତରଖାନାରେ ଆମ୍ବୁଲାନ୍ସ ନଥିବାରୁ ପରିବାର ଲୋକେ ଅନ୍ୟ ଗାଡ଼ିକୁ ଡାକିଥିଲେ। କିନ୍ତୁ କମୁଳୁଙ୍କୁ କରୋନା ହୋଇଥିବା ସନ୍ଦେହ କରି କୌଣସି ଗାଡ଼ି ଆସିନଥିଲା କି କେହି ପାଖ ପଡ଼ୋଶୀ ବି ତାଙ୍କ ମୃତଦେହକୁ ନେବାକୁ ଆସିନଥିଲେ। ବାଧ୍ୟ ହୋଇ ପରିବାର ଲୋକେ ପ୍ରାୟ 1.5 କିଲୋମିଟର ଶବକୁ ବୋହି ଡାକ୍ତରଖାନାକୁ ନିଜ ଘରକୁ ନେଇଥିଲେ। ଗତ 2 ଦିନ ମଧ୍ୟରେ ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 400 ଟପିଛି। ଗତ ସୋମବାର ଜିଲ୍ଲାରେ 215 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମଙ୍ଗଳବାର ଦିନ ଜିଲ୍ଲାରେ 217 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି 173 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ଜାରି ରହିଥିବା ବେଳେ ପ୍ରତିଦିନ ଅଧିକରୁ ଅଧିକ ସଂଖ୍ୟକ ପରୀକ୍ଷା କରାଯାଉଛି। ବିଶେଷ କରି ବ୍ୟବସାୟୀମାନଙ୍କ ଦେହରେ ଏହି କରୋନା ଭୂତାଣୁ ଚିହ୍ନଟ ହେଉଥିବାରୁ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି।
ଧରା ପଡ଼ିଯାଉଛନ୍ତି, ସେମାନଙ୍କୁ ଟେଷ୍ଟିଂ କରିକି ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା ଆମେ ତୁରନ୍ତ ମଧ୍ୟ କରୁଛୁ। ତଦ୍ୱାରା ଫ୍ୟୁଚରରେ ଯେଉଁ ମାନେ ଏକ୍ସପ୍ଲୋଜନ୍ ହେଇଥାନ୍ତା, ଏକ୍ସପ୍ଲୋଜନଟାକୁ ରୋକାଯାଇପାରିବ। ମାର୍କେଟ ପ୍ଲେସ୍ ଗୁଡ଼ିକୁ ଆମେ ପ୍ରାୟୋରିଟି ଦେଇକି ଏଥିପାଇଁ କଲୁ ଯେ ମାର୍କେଟରେ ବର୍ତ୍ତମାନ ନିୟମ କେହି ମାନୁନାହାନ୍ତି ଲୋକମାନେ। ଅଧିକାଂଶ ଦୋକାନୀମାନେ ମଧ୍ୟ ଅସୁରକ୍ଷିତ ଭାବରେ ବ୍ୟବସାୟ କରୁଛନ୍ତି, ସାଧାରଣ ଲୋକଙ୍କ ସାଙ୍ଗେ ଖୋଲାଖୋଲି ମିଶୁଛନ୍ତି। ତେଣୁ ଆମର ସନ୍ଦେହ ହେଲା ଯେ ଏଇ ଜାଗାରେ ଅଧିକ ସଂଖ୍ୟାରେ ପେସେଣ୍ଟ ଲୁଚିକିରି ଥାଇପାରନ୍ତି। ତେଣୁ ସେଥିପାଇଁ ଆମେ ସେଇ ଏରିଆକୁ ଟାର୍ଗେଟ୍ କରିଥିଲୁ ଏବଂ ଟେଷ୍ଟିଂ କଲା ପରେ ମଧ୍ୟ ବହୁତ ଗୁଡ଼ିଏ ପଜିଟିଭ୍ କେସ୍ ସେମାନଙ୍କ ଭିତରୁ ବାହାରିଛନ୍ତି। ତେଣୁ ଯେଉଁ ଏରିଆ ଗୁଡ଼ିକରେ ବାହାରିବ, ସେଗୁଡ଼ିକୁ ନ୍ୟାଚୁରାଲି କଣ୍ଟେନମେଣ୍ଟ କରାଯିବ।
ନିଜର ଦବଙ୍ଗଗିରି ପାଇଁ ଦୁଇ ପୋଲିସ କର୍ମଚାରୀ ନିଲମ୍ବିତ ହେଲେ। ଯାଜପୁର ଏସ୍ପି ଚରଣ ସିଂ ମୀନା ଦାନଗଦି ଫାଣ୍ଡିର ଜଣେ ଏଏସ୍ଆଇ ଓ ଜଣେ କନେଷ୍ଟବଳଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। ପୋଲିସ ପେଟ୍ରୋଲିଂ ବେଳେ ସାଧାରଣ ଲୋକଙ୍କୁ ମାଡ଼ ମାରି ଆହତ କରିବା ଘଟଣା ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିବା ପରେ ଏସ୍ପି ଏଭଳି ପଦକ୍ଷେପ ନେଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲେ। ଫାଣ୍ଡି ସମ୍ମୁଖରେ ପୋଲିସ କର୍ମଚାରୀଙ୍କ ନିଲମ୍ବନ ଦାବି କରି ଧାରଣା ମଧ୍ୟ ଦେଇଥିଲେ। ନିଲମ୍ବିତ ପୋଲିସ ଏଏସ୍ଆଇ ମନୋରଞ୍ଜନ ନାୟକ ଏବଂ କନେଷ୍ଟବଳ କାର୍ତ୍ତିକ ମଲ୍ଲିକ। ସୋସିଆଲ ମିଡିଆରେ ଝିଅର ନଗ୍ନ ଭିଡିଓ ଏବଂ ଫଟୋ ଭାଇରାଲ ହୋଇଥିବା ଦେଖି ମାର ଆତ୍ମହତ୍ୟା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଟାଉନ ଥାନା ବାଣପୁର ଅଞ୍ଚଳରେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲା ବୌଳାଙ୍ଗ ଅଞ୍ଚଳର ଶୁଭଙ୍କର ଦଳେଇ ଏବଂ ଜୟଦେବ ଦଳେଇ। ଶୁଭଙ୍କର ନିଜର ପ୍ରେମ ଜାଲରେ ବାଣପୁର ଅଞ୍ଚଳର ଯୁବତୀଙ୍କୁ ଫସାଇ ତାର ନଗ୍ନ ଫଟୋ ଏବଂ ଭିଡିଓକୁ ସଂଗ୍ରହ କରିଥିଲା। ପରେ ଏହାକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲା। ବେଡରୁମ୍ରୁ 5 ଫୁଟର ନାଗସାପ ଉଦ୍ଧାର। କଟକ ଜିଲ୍ଲା
ସକାଳେ ଘଟଣା ଘଟିବା ପରେ ସେ 24 ଘଣ୍ଟା ନ ପୂରୁଣରୁ ଆସାମୀକି ଆରେଷ୍ଟ କରିଛନ୍ତି। ଆଉ ଆମେ ଦୃଢ଼ ଦାବି କରୁଛୁ ପ୍ରଶାସନ ନିକଟରେ, ଆସାମୀମାନେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଉ, ଏତିକି ଆମର ଦାବି।
Dated 24/6/2020 under section 306 IPC and IT କେସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ନ୍ୟୁଡ୍ ଫଟୋ ଭାଇରାଲ୍ ହେଲା ପରେ ତାର ମା ଭାରସାମ୍ୟ ହରାଇ ସୁଇସାଇଡ଼୍ କରିଥିଲା। ତାର ତଦନ୍ତ ସମୟରେ ଆମେ ଦୁଇ ଜଣ ଆକ୍ୟୁଜ୍ ବାଲେଶ୍ୱରରୁ ଆଣି ଆଜି ମେଡ଼ିକାଲ କରିଛୁ, କୋର୍ଟ ଚାଲାଣ କରାଯିବ।
ବେଡରୁମ୍ରୁ 5 ଫୁଟର ନାଗସାପ ଉଦ୍ଧାର। କଟକ ଜିଲ୍ଲା ବାଙ୍କି ହରିରାଜପୁର ଗାଁର ଶରତ ପଣ୍ଡାଙ୍କ ବେଡରୁମ୍ରୁ ସାପକୁ ଉଦ୍ଧାର କରାଯାଇଛି। ଗତକାଲି ରାତିରେ ଘରେ ସାପ ପଶିବା ଦେଖି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ହେଲ୍ପଲାଇନ ସଦସ୍ୟ ଲଳିତ ମୋହନ ପଣ୍ଡା ଏବଂ ଦୁର୍ଗାମାଧବ ମହାପାତ୍ର ଘରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ସାପଟି ବେଡ୍ର ଗଦି ତଳେ ରହିଯାଇଥିଲା। ସାପଟିର ଉଦ୍ଧାର କରି ବାଙ୍କିଠାରୁ ଦୂରରେ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି। ଲଗାଣ ବର୍ଷା ଫଳରେ ବାଙ୍କିର ଅନେକ ସ୍ଥାନ ଜଳାର୍ଣ୍ଣବ ହୋଇଥିବାରୁ ନାଗସାପଟି ଘରେ ପଶିଥିବା ଜଣାପଡ଼ିଛି। ଦୀର୍ଘ ଦିନର ବ୍ୟବଧାନ ପରେ ବିହାରର ନବାଦାରେ ବସ୍ ଚଳାଚଳ ଆରମ୍ଭ ହୋଇଛି। କିଛି ବସ୍ରେ ସରକାରଙ୍କ ନିୟମ ପାଳନ କରୁଥିବା ବେଳେ କିଛି ବସ୍ରେ ନିୟମର ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଛି। କରୋନା ଭୟରେ ବେଶୀ ବସ୍ ଚଳାଚଳ କରୁନାହିଁ। ଖୁବ୍ କମ୍ ସଂଖ୍ୟକ ବସ୍ ଡିପୋରୁ ଛାଡୁଛି। ବସ୍ ଚଳାଚଳ କରୁନଥିବାରୁ ଲୋକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ବିହାର ସିଦ୍ଧବାଲିଆ ଥାନା ବକ୍ରଉରେ ଅଭାବନୀୟ ଘଟଣା। 8 ବର୍ଷର ନାବାଳିକାକୁ ଦୁଷ୍କର୍ମ କରି ହତ୍ୟା କରିଛି ପଡ଼ୋଶୀ। ହତ୍ୟା କରିବା ପରେ ନାବାଳିକାର ମୃତଦେହକୁ ଏକ ଅଖାରେ ଭର୍ତ୍ତି କରି ଫୋପାଡ଼ି ଦେଇଛି। ହତ୍ୟାକାରୀ ପଡ଼ୋଶୀ ଫେରାର ହୋଇଯାଇଛି। ଅଭିଯୁକ୍ତ ଜୟକିଶୋର ସାହା ପତ୍ନୀ ସହ ଫେରାର ହୋଇଯାଇଛି। ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଅଟଳ ଇନକ୍ୟୁବେସନ ସେଣ୍ଟରର ବିଜନେସ୍ ପ୍ଲାନ୍ ପ୍ରତିଯୋଗିତା ବିଚାର ଅନୁଷ୍ଠିତ। ନୀତି ଆୟୋଗର ଅଟଳ ଇନୋଭେସନ ମିଶନ ଦ୍ୱାରା ଏହା ପରିଚାଳିତ। ଏଥିରେ ଜାତୀୟ ସ୍ତରରେ 175 ଜଣ ପ୍ରତିଯୋଗୀ ବିଭିନ୍ନ କ୍ଷେତ୍ରରୁ ବିଚାରରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ଇନୋଭେଟିଭ୍ ଉଦ୍ୟୋଗୀଙ୍କ ସମ୍ପର୍କରେ ଅବଗତ କରାଇଥିଲେ। ଅଟଳ ଇନକ୍ୟୁବେସନ ସେଣ୍ଟର ନାଳନ୍ଦାରେ ଆବଶ୍ୟକ କୋ ୱାର୍କିଂ ସ୍ପେସ୍, ଲ୍ୟାବ୍ ସୁବିଧା, ସ୍ୱତନ୍ତ୍ର ସୁବିଧା ସୁଯୋଗ, ଉପଯୁକ୍ତ ପରାମର୍ଶ ସୁବିଧା ଉପଲବ୍ଧ କରାଇଥାଏ। ଦେଶର ଯୁବବର୍ଗଙ୍କ ମଧ୍ୟରେ ଇନୋଭେସନ ଏବଂ ଉଦ୍ୟୋଗିକ ଉତ୍ସାହ ବୃଦ୍ଧି କରାଇବା ଏହାର ମୁଖ୍ୟ ଲକ୍ଷ୍ୟ। ଶ୍ରୀମନ୍ଦିରର 75 ମିଟର ପରିଧି ପରିସରରୁ ବିସ୍ଥାପିତ ପରିବାରକୁ ଦିଆଯାଇଛି ଜମି। କ୍ୟାବିନେଟ୍ ନିଷ୍ପତ୍ତି କ୍ରମେ ଆଜି 6ଟି ପରିବାରକୁ ଜମି ହସ୍ତାନ୍ତର କରିବା ପରେ ସେହି ଜାଗାରେ ଭୂମି ପୂଜନ କରାଯାଇଛି। ଉପଜିଲ୍ଲାପାଳ ସମସ୍ତ ପରିବାରକୁ ପଟ୍ଟା ପ୍ରଦାନ କରିବା ସହ ଭୂମି ପୂଜନ ସମୟରେ ଉପସ୍ଥିତ ରହି ସେମାନଙ୍କୁ ଉତ୍ସାହିତ କରିଛନ୍ତି। ଐତିହ୍ୟ ସୁରକ୍ଷା ବଳୟରୁ ବିସ୍ଥାପିତମାନେ ପୁନର୍ବାସ ଓ ଥଇଥାନ ନୀତି ଅନୁଯାୟୀ ଜମି ବଦଳରେ ଜମି ପାଇଛନ୍ତି। ସରକାରଙ୍କ ନିଷ୍ପତ୍ତି କ୍ରମେ ଲୋକନାଥ ରୋଡରେ ସେମାନଙ୍କୁ ଜମି ପ୍ରଦାନ କରାଯାଇଛି। ଚଳିତ ବର୍ଷ କମିଲା 30% ସିଲାବସ୍। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମନ୍ତ୍ରୀ କହିଛନ୍ତି, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ କମିଛି 30% ସିଲାବସ୍। ସଂଶୋଧିତ ସିଲାବସ୍ ଏସ୍ସିଇଆରଟି, ବିଏସ୍ଇ ଓ ସିଏଚ୍ଏସ୍ଇ ୱେବସାଇଟ୍ରେ ମିଳିବ। କେଉଁ କେଉଁ ବିଷୟ କମାଯାଇଛି ସେ ସମ୍ପର୍କରେ ସୂଚନା ମିଳିବ। କେବଳ ଚଳିତ ବର୍ଷ ପାଇଁ କମିଛି ସିଲାବସ୍।
ପ୍ରତି ବିଷୟରୁ କିଛି କିଛି ଅଂଶକୁ ବାଦ୍ ଦିଆଯିବ। ତେବେ ସେପ୍ଟେମ୍ବର ମାସରେ ସ୍କୁଲ ଖୋଲିବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ରାଜ୍ୟରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଆଭରେଜରେ 30% ଆମର ସିଲାବସରୁ କୋର୍ସ ଆମର କମାଇବା ପାଇଁ ନିଷ୍ପତ୍ତି ହେଲା। 1ରୁ 8 SCERTର ଯେଉଁ ଅଛି ଏବଂ 9 10 ଆମର BSEର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ଏବଂ 10 11, 11 12 ଯେଉଁଟା ଅଛି ଆମର CHSEର ସାମଗ୍ରିକ ଭାବରେ କରାହେଇଛି। ଏଥିରେ ଆମର ଷ୍ଟେଟ୍ ସ୍ପେସିଫିକ୍ ଯେଉଁଗୁଡ଼ିକ ଅଛି, ସେ କଥା ଗୁଡ଼ିକ ଆମେ ତାକୁ ଗୁରୁତ୍ୱ ଦେଇକି ରଖିଛୁ। ଏବଂ ପିଲାମାନଙ୍କର ଯେଉଁ ଉପରେ +2ରେ ଆପଣମାନଙ୍କର ଦେଖନ୍ତୁ, ଯେଉଁପରି ଭାବରେ JEE ନିଟ୍ରେ ଯେମିତି ପିଲାମାନେ ଘଟଣା ଯେଉଁ ଉପରେ ଯେଉଁ କମ୍ପ୍ଲିଟ୍ କରିବା ପାଇଁ ଯେଉଁ ଯେଉଁ କଥା ଗୁଡ଼ିକ ରହିଛି, ତାକୁ ମଧ୍ୟ କ'ଣ କଟାଯାଇ ନାହିଁ। ତେଣୁ ସାମଗ୍ରିକ ଭାବରେ ସମସ୍ତ କଥାକୁ ବିଚାର କରାଯାଇ ସିଲାବସ୍ ରିଡ୍ୟୁସ୍ ହେଇଛି। ଏବଂ ତିନିଟା ଯାକ ପିଲାମାନେ ଜାଣିବା ପାଇଁ ଏବଂ ସମସ୍ତେ ଜାଣିବା ପାଇଁ, ଆପଣମାନେ ସମସ୍ତଙ୍କ ପାଇଁ ଏବେ ତ ଯେଉଁ ତିନିଟା ଯାକର ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ କେଉଁ କେଉଁ ବିଷୟ ଗୁଡ଼ିକ ବର୍ତ୍ତମାନ ରିଡ୍ୟୁସ୍ କରାଗଲା, ସେ ସମ୍ପର୍କରେ ଆଜି ମଧ୍ୟ ୱେବସାଇଟ୍ରେ ଏବେ ପକାଇ ଦିଆଯିବ ଏବଂ ନିଶ୍ଚିତ ଭାବରେ ସବୁ ଜାଣିପାରିବେ। ଏବଂ ସେଇ ଅନୁସାରେ ସ୍କୁଲମାନଙ୍କୁ ମଧ୍ୟ ତାଙ୍କର ଯେଉଁଟା BA board ତରଫରୁ ତାଙ୍କର ସ୍କୁଲମାନଙ୍କୁ ମଧ୍ୟ ସେଇଟା ଜଣାଇ ଦିଆଯିବ ଏବଂ CHSE ତରଫରୁ ତାଙ୍କର କଲେଜମାନଙ୍କୁ ମଧ୍ୟ ଜଣାଇ ଦିଆଯିବ। SCERT ତରଫରୁ ଯେଉଁ ମଧ୍ୟ ତାଙ୍କର ଏଲିମେଣ୍ଟାରୀ ଯେଉଁଟା ସେମାନଙ୍କୁ ମଧ୍ୟ ତାଙ୍କର DOମାନଙ୍କୁ ଏ ସମ୍ପର୍କରେ DO BOମାନଙ୍କୁ ମଧ୍ୟ ଜଣାଇ ଦିଆଯିବ।
ରାଜ୍ୟରେ ବଡ଼ ଧରଣର ବନ୍ୟା ନାହିଁ। ବନ୍ୟା ସ୍ଥିତି ନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। କହିଛନ୍ତି, ବୈତରଣୀ ନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି। ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। କିନ୍ତୁ ବୈତରଣୀରେ ସବୁ ଜାଗାରେ ବନ୍ଧ ସୁଦୃଢ଼ ରହିଛି। ଆଉ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ବନ୍ୟା ଆଶଙ୍କା ରହିଛି। ବ୍ରାହ୍ମଣୀ ନଦୀରେ ବି ପାଣି ଆସିବ, କିନ୍ତୁ ବନ୍ୟା ଆଶଙ୍କା ନାହିଁ। ଉପକୂଳ ଅଞ୍ଚଳରେ 150 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କୋରାପୁଟ ଓ ଗଞ୍ଜାମରୁ ଛାଡ଼ି ସବୁଠି 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଅମାବାସ୍ୟା ପୂର୍ଣ୍ଣିମା ନଥିବାରୁ ସମୁଦ୍ରକୁ ଜଳ ନିଷ୍କାସନ ହୋଇଯିବ। ଉପକୂଳ ଅଞ୍ଚଳରେ ଅତି ବେଶୀରେ 2 ଦିନ ଯାଏ ପାଣି ଜମି ରହିବ। ମହାନଦୀରେ ପାଣି ଆସିବ, କିନ୍ତୁ ବନ୍ୟା ଆଶଙ୍କା ନାହିଁ। ହୀରାକୁଦ ଡ୍ୟାମ୍ର 12ଟି ଗେଟ୍ ଖୋଲା ରହିଛି। 2,13,000 ଘନଫୁଟ ପାଣି ପ୍ରବେଶ କରୁଛି। ସମାନ ପରିମାଣର ପାଣି ଡ୍ୟାମ୍ରୁ ନିଷ୍କାସିତ ହୋଇଛି। ସେହିପରି ବ୍ରାହ୍ମଣୀର ଜଳ ରେଙ୍ଗାଲି ଡ୍ୟାମ୍ ଦେଇ ବ୍ୟବସ୍ଥିତ ଢଙ୍ଗରେ ଛଡ଼ାଯାଉଛି। ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ବିଭିନ୍ନ ସ୍ଥାନକୁ ପଠାଯାଇଛି ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ଉଲମାକ ଲୋ ପ୍ରେସରରେ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ରାଜ୍ୟରେ ଆଜି 13ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 13ଟି ଜିଲ୍ଲା ହେଉଛି ସମ୍ବଲପୁର, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ ଏବଂ ମୟୂରଭଞ୍ଜ। ସେହିପରି 11ଟି ଜିଲ୍ଲାକୁ ଅରେଞ୍ଜ ଏବଂ ଅନ୍ୟ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମାର୍ଶାଘାଇରେ ସର୍ବାଧିକ 234 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଚମ୍ପୁଆରେ 210, ବୌଦ୍ଧରେ 208.2, ବାରିପଦାରେ 206, କେନ୍ଦ୍ରାପଡ଼ା ଓ ରଘୁନାଥପୁରରେ 193, ପଟ୍ଟାମୁଣ୍ଡାଇରେ 185 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 91 ଏବଂ କଟକରେ 77.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୋଇପାରେ। ବ୍ରାହ୍ମଣୀ, ବୈତରଣୀ ଏବଂ ମହାନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଜଳବନ୍ଦୀ ଅବସ୍ଥାରୁ ମୁକୁଳି ପାରୁନି ଢେଙ୍କାନାଳ ସହରର ବସ୍ତି ବାସିନ୍ଦା। ଗତକାଲିଠାରୁ ଅବିଶ୍ରାନ୍ତ ବର୍ଷା ଲାଗି ରହିଥିବାରୁ ପୁଣି ସହର ଯାକ ପାଣି ତଳିଆ ଅଞ୍ଚଳରେ ପଶିଛି। ଫଳରେ ଜଳବନ୍ଦୀ ଅବସ୍ଥା ଦେଇ ଗତି କରୁଛନ୍ତି ଲୋକେ। 4 ଫୁଟ ଉଚ୍ଚର ପାଣି ତଳିଆ ଅଞ୍ଚଳରେ ଚାଲୁଥିବାରୁ ଲୋକଙ୍କ ଘରେ ଘରେ ପଶିଛି ଡ୍ରେନ୍ ପାଣି। ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଲଘୁଚାପ ବର୍ଷାରେ ବେହାଲ ହୋଇପଡ଼ିଛି କେନ୍ଦ୍ରାପଡ଼ା ପୌରାଞ୍ଚଳ। ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ସୋମବାର ରାତିରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ମହିପାଳ, ଜୟପୁରା, ରଣାପଡ଼ା, ମହିପାଳ, କଜଳା, ଗୁଲନଗର ତହସିଲ ଅଫିସ ଆଦି ଅଞ୍ଚଳରେ ପାଣି ଜମି ରହିଛି। ସେହିପରି କିଛି ସ୍ଥାନରେ ଘରେ ମଧ୍ୟ ପାଣି ପଶିବା ସହ ରାସ୍ତାରେ ମଧ୍ୟ ପାଣି ଜମି ରହିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତହସିଲ ଅଫିସରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ମହିପାଳ, ଜୟପୁରା, ରଣାପଡ଼ା, କଜଳା, ଗୁଲନଗର ତହସିଲ ଅଫିସ ଆଦି ଅଞ୍ଚଳରେ ପାଣି ଜମି ରହିଛି। ସେହିପରି କିଛି ସ୍ଥାନ ଘରେ ମଧ୍ୟ ପାଣି ପଶିବା ସହ ରାସ୍ତାରେ ପାଣି ଜମି ରହିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତହସିଲ ଅଫିସରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟରେ। ଲଗାଣ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଥିବା ଦେଖିବାକୁ ମିଳିଛି। ଫଳରେ ଅଫିସ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। କର୍ମଚାରୀମାନେ ବାହାରେ ବସି ଜରୁରୀ କାମ କରୁଛନ୍ତି।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ପୁଣି ବନ୍ୟା ଆଶଙ୍କା। ଉପରମୁଣ୍ଡରେ ବର୍ଷା ଯୋଗୁଁ ଭଦ୍ରକରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଆଗୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ 17.90 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ବୈତରଣୀ ନଦୀର ଜଳ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି, ତେଣୁ ବନ୍ୟା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଭଦ୍ରକରେ ପ୍ରବଳ ବର୍ଷା ଜାରି, ଆଉ ବାବା ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ପଶିଲା ପାଣି। ଗତକାଲି ରାତିରେ ମନ୍ଦିର ପଶ୍ଚିମ ଦ୍ୱାର ଓ ପାଦୁକ କୁଣ୍ଡ ଦେଇ ଆଖଣ୍ଡଳମଣିଙ୍କ ଗର୍ଭଗୃହକୁ ବର୍ଷା ପାଣି ପ୍ରବେଶ କରିବା ଫଳରେ ମଣିବାବାଙ୍କ ବିଗ୍ରହ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ଫଳରେ ଆଜି ସକାଳେ ମଙ୍ଗଳ ଆଳତୀ ନୀତି ସମେତ ଅନ୍ୟାନ୍ୟ ନୀତିରେ ବିଳମ୍ବ ଦେଖାଦେଇଥିଲା। ବିଶେଷ କରି ମଣିବାବାଙ୍କ ମନ୍ଦିର ତଳମାଳରେ ହୋଇଥିବାରୁ ବର୍ଷା ଦିନରେ ମନ୍ଦିର ଗର୍ଭଗୃହରେ ପାଣି ସ୍ରୋତ ପଡ଼ିଥାଏ। 3 ବର୍ଷ ତଳେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ମରାମତି ହୋଇଥିଲେ ମଧ୍ୟ ଏବେ ପୁଣି ଥରେ ସମସ୍ୟା ଦେଖାଦେଇଛି। ଭଦ୍ରକରେ ପହଞ୍ଚିଲା ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍। ଧାମନଗର ଅଞ୍ଚଳକୁ ଯିବ 24 ଜଣିଆ ଟିମ୍। ଆଉ ଏକ ଓଡ୍ରାଫ୍ ଟିମ୍ ଭଣ୍ଡାରୀ ପୋଖରୀକୁ ଯିବ। ଲଗାଣ ବର୍ଷା ଯୋଗୁଁ ଭଦ୍ରକର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ସେହିପରି ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବନ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ଲୋକେ ଭୟଭୀତ ଥିବାବେଳେ ମୁକାବିଲା ପାଇଁ ପ୍ରଶାସନ ସଜାଗ ରହିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ବିପଦ ସଂକେତ ଟପିଲା ବୈତରଣୀ ନଦୀ। ବର୍ତ୍ତମାନ ନଦୀର ଜଳସ୍ତର 38.440 ମିଟର ଉପରେ ପ୍ରଭାବିତ ହେଉଛି। ଏଠାରେ ବିପଦ ସଂକେତ 38.360 ଥିବାବେଳେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଉପରମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି, ଫଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଲଘୁଚାପ ପ୍ରଭାବରେ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗତକାଲି ରାତିରୁ ଝିପଝିପ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ଡ୍ରେନେଜ ଅବ୍ୟବସ୍ଥା ଯୋଗୁଁ ସ୍ଥାନେ ସ୍ଥାନେ ପାଣି ଜମା ରହିଛି। ବର୍ଷା ଯୋଗୁଁ ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜି ନଥିବା ଜଣାପଡ଼ିଥିବା ବେଳେ କୌଣସି ସ୍ଥାନରେ ଚାଷୀଙ୍କ ଧାନ ଫସଲ ନଷ୍ଟ ହୋଇନଥିବା ସୂଚନା ମିଳିଛି। ଲଘୁଚାପ ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ଗତ 2 ଦିନ ହେବ ଲଗାଣ ବର୍ଷା ଜାରି ରହିଛି। ଫଳରେ ହଜାର ହଜାର ଚାଷ ଜମିରେ ଜଳମଗ୍ନ ହୋଇଥିବା ବେଳେ ଅନେକ ସ୍ଥାନରେ ଘରେ ପାଣି ପଶି ରହିଛି। ଏପରିକି ରାସ୍ତାଘାଟରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ବିଶେଷ କରି ରଘୁନାଥପୁର ବ୍ଲକର କୋଟକଣା, ଚିକିଣିଆ, ବସନ୍ତା, ଜଗନ୍ନାଥପୁର, ତିର୍ତ୍ତୋଲରେ ପଚିଲୋ, ଗୋପାଳପୁର, କଟରା ସଦର ବ୍ଲକର ପାଟେଣୀ ଗାଁ, ଶାଳିଜଙ୍ଗା, ପାକନପୁର, ବିରିଡ଼ି ବ୍ଲକର ବସନ୍ତପୁର, ଅଣକିଆ, ଅଲାଣ୍ଟୋ, ରାଣୀପଡ଼ା, ଖଣ୍ଡେଇତାରେ ଶହ ଶହ ଏକର ଜମିରେ ଆଣ୍ଠୁଏ ଉଚ୍ଚର ପାଣି ରହିଛି। ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ରୁଆ ତଳି ନଷ୍ଟ ହୋଇଗଲାଣି। ଚାଷୀଙ୍କ ପାଖରେ ଆଉ ତଳି ନଥିବାରୁ ଚଳିତ ବର୍ଷ ଆଉ ଧାନ ଫସଲ ହେବାର ଆଶା ନାହିଁ ବୋଲି ଚାଷୀମାନେ ଆଶଙ୍କା କରିଛନ୍ତି। ଯାଜପୁର ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ବିଭିନ୍ନ ତଳିଆ ଅଞ୍ଚଳରେ ବର୍ଷା ଜଳ ପ୍ରବେଶ କରିଛି। ଉପରମୁଣ୍ଡରେ କେନ୍ଦୁଝର ଜିଲ୍ଲାରେ ଅଧିକ ବର୍ଷା ହେଲେ ଯାଜପୁର ଜିଲ୍ଲାରେ ପ୍ରବାହିତ ହେଉଥିବା ବୈତରଣୀ ନଦୀରେ ବନ୍ୟା ଆସିବା ଆଶଙ୍କା ରହିଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବୋଲି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ଏବଂ ଘଳିଆର ମରାମତି ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଥିବା ଜିଲ୍ଲାପାଳ କହିଛନ୍ତି। ବୈତରଣୀ ନଦୀରେ ବନ୍ୟା ସମ୍ଭାବନା ଥିବାରୁ ଏ ସମ୍ପର୍କରେ କେନ୍ଦୁଝର ଜିଲ୍ଲା ସହିତ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଯୋଗ କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ପ୍ରବଳ ବର୍ଷାରେ ବାରିପଦାରେ ସହରର ବେହାଲ। ବାରିପଦାରେ ବିଭିନ୍ନ ଅଞ୍ଚଳରେ ପଶିଲା ବର୍ଷା ପାଣି। 14 ନମ୍ବର ୱାର୍ଡର ତୁଳସୀ ଚୌରା ଅଞ୍ଚଳରେ ଘରେ ପଶିଛି ପାଣି। ସେହିପରି 24, 11 ଏବଂ 16 ନମ୍ବର ୱାର୍ଡରେ ବି ପାଣି ପଶିଛି। ବାରିପଦା ୱାର୍ଡ ନମ୍ବର 14 ଟ୍ରେନ୍ ରାସ୍ତା ଗଳି ଅଞ୍ଚଳରେ ବସବାସ କରୁଥିବା କିଛି ଲୋକଙ୍କ ଘରେ ପାଣି ପଶି ରହିଛି। ଲଘୁଚାପ ବର୍ଷା ଲାଗି ରହିବା ସହ ମ୍ୟୁନିସିପାଲିଟି ପାଇପ୍ ଜାମ୍ ଥିବାରୁ ପାଣି ନିକଟସ୍ଥ ପୋଖରୀରେ ନ ପଡ଼ି ଲୋକଙ୍କ ଘରେ ପଶିଛି। ଫଳରେ ରାତି ସାରା ଲୋକେ ଘର ବାହାରେ ରହିବାକୁ ପଡ଼ିଛି। ପାଣିରେ ଘରର ବହୁ ସାମଗ୍ରୀ ନଷ୍ଟ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ଉପଜିଲ୍ଲାପାଳ ରାତିରେ ପ୍ରଭାବିତ ଅଞ୍ଚଳ ଗସ୍ତ କରି ଲୋକଙ୍କ ସହ ଆଲୋଚନା କରିଥିଲେ। ପ୍ରବଳ ବର୍ଷାରେ ଭୁଶୁଡ଼ିଲା ଘର। ବାରିପଦା ମଧୁବନ ଅଞ୍ଚଳରେ ଭୁଶୁଡ଼ି ପଡ଼ିଛି ଘର। ପ୍ରବଳ ବର୍ଷାରେ ଘରଟି ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ସେପଟେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଗତକାଲିଠାରୁ ବାରିପଦାରେ ବର୍ଷା ଲାଗି ରହିଛି। ସହରର ବିଭିନ୍ନ ସ୍ଥାନରେ ବର୍ଷା ପାଣି ପ୍ରବେଶ କରିଛି। ପ୍ରବଳ ବର୍ଷାରେ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଟିକରକୁମୁରା ଗାଁରେ ଲୋକଙ୍କ ଘରେ ପଶିଲା ପାଣି। ଗାଁର ଶତାଧିକ ଲୋକ ବାସ କରୁଥିବା ବେଳେ ଅନେକ ଲୋକଙ୍କ ଘରେ ବର୍ଷା ଜଳ ପଶି ରହିଛି। କଚ୍ଚା ଘର ହୋଇଥିବାରୁ ଲଗାଣ ବର୍ଷାରେ କିଛି ଘର ମଧ୍ୟ ଭାଙ୍ଗି ଯାଇଛି। ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନ୍ ସୁବିଧା ନଥିବାରୁ ଏଠାକାର ରାସ୍ତା ଉପରେ ପାଣି ଚାଲୁଛି। ଘର ଭିତରେ ପାଣି ପଶିଯିବାରୁ ଗତକାଲି ରାତିଠାରୁ ଲୋକେ ଅନିଦ୍ରା ରହିଛନ୍ତି ଆଉ ଜଳ ନିଷ୍କାସନ କରିବାରେ ଲାଗି ପଡ଼ିଛନ୍ତି। ଲଘୁଚାପ ଜନିତ ବର୍ଷା ଯୋଗୁଁ ପୁରୀରେ ବେହାଲ ଜୀବନଯାତ୍ରା। ନଦୀରେ ବନ୍ୟା ଜଳ ପ୍ରବାହିତ ଯୋଗୁଁ ଅନେକ ଗାଁ ଏବେ ବିଚ୍ଛିନ୍ନ ହୋଇଯାଇଛି। ଧାଉଡ଼ିଆ ନଦୀରେ ବନ୍ୟା ଜଳ ପ୍ରବାହିତ ହେବାରୁ ବନ୍ୟା ଭଳି ପରିସ୍ଥିତି ଉପୁଜିଛି। ଫଳରେ ପୁରୀ ସଦର ବ୍ଲକ ଉତ୍ତରକୋଣା ଗାଁର ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। ନୂଆ ଗାଁରେ ରାସ୍ତା ଉପରେ ପାଣି ଚାଲିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନଦୀରେ ବନ୍ୟା ଜଳ କମିନଥିବାରୁ ଉତ୍ତରକୋଣା ଅଞ୍ଚଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଲଘୁଚାପ ପ୍ରଭାବରେ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା। ଜିଲ୍ଲାବ୍ୟାପୀ ଝିପିଝିପି ବର୍ଷା ଲାଗି ରହିଛି। ଗତକାଲି ସକାଳ 8:30ରୁ ଆଜି ସକାଳ 8:30 ଭିତରେ ଜିଲ୍ଲାରେ 71.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଜି ଜିଲ୍ଲାରେ ରେଡ୍ ଆଲର୍ଟ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥିଲେ ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନରେ ଜଳବନ୍ଦୀ କି ଯୋଗାଯୋଗ ବିଚ୍ଛିନ୍ନ ହେବା ନେଇ ସୂଚନା ମିଳିନାହିଁ। ଖୋର୍ଦ୍ଧା ବ୍ଲକରେ ପଶିଲା ରାଜୁଆ ନଦୀର ବନ୍ୟା ଜଳ। ଖୋର୍ଦ୍ଧା ଉର୍ବରସିଂ ପଞ୍ଚାୟତ ହିରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ପାଣି ବଢ଼ିଲେ ପୂର୍ବ ବର୍ଷ ଭଳି ଆଖପାଖର ତିନୋଟି ପଞ୍ଚାୟତରେ ପାଣି ପଶିବା ସମ୍ଭାବନା ରହିଛି। ଏକର ଏକର ଚାଷ ଜମିର ବର୍ଷକର ଫସଲ ଧୋଇ ନେବା ଭଳି ଆଶଙ୍କା ଦେଖାଦେଇଛି। ଜଳବନ୍ଦୀ ହୋଇ ରହିଥିବା ଉର୍ବରସିଂ ପଞ୍ଚାୟତର ହିରିମୂଳ ଗାଁ ଉପରେ ଜିଲ୍ଲା ପ୍ରଶାସନ ନଜର ରଖିଛି। ଗାଁକୁ ଯାତାୟାତ ପାଇଁ ସରକାରୀ ବୋଟ ବ୍ୟବସ୍ଥା କରାଯାଇଛି। ସରପଞ୍ଚ ଓ ଖୋର୍ଦ୍ଧା ବିଡିଓ ସ୍ଥିତି ଉପରେ ନଜର ରଖିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ବର୍ଷା ଲାଗି ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟା ପାଣି ଜମିଛି। ଜିଲ୍ଲାର ବିଭିନ୍ନ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବୀରମହାରାଜପୁର ଅମରପାଲିକୁ ଯାଇଥିବା ରାସ୍ତାର ଘୁଙ୍କି ନାଳ ବ୍ରିଜ୍ ଉପରେ 4 ଫୁଟ ପାଣି ପ୍ରବାହିତ ହେଉଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷାରେ ଘରୁ ବାହାରି ହେଉନାହିଁ। କଟକର ବିଭିନ୍ନ ପୂଜା ମଣ୍ଡପରେ ହେବ ଦୁର୍ଗା ପୂଜା। ପୂଜା ହେବା ନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। କହିଛନ୍ତି, ମଣ୍ଡପରେ ସାର୍ବଜନୀନ ଦୁର୍ଗା ପୂଜାକୁ ଅନୁମତି ନାହିଁ। ମନ୍ଦିର ଭଳି ମଣ୍ଡପରେ ହୋଇପାରିବ ପୂଜା। ବିନା ଶ୍ରଦ୍ଧାଳୁରେ ମଣ୍ଡପରେ ମା ଦୁର୍ଗାଙ୍କ ପୂଜାକୁ ଜିଲ୍ଲାପାଳ ଅନୁମତି ଦେଇଛନ୍ତି। ସେପଟେ ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଦୁର୍ଗା ପୂଜା ନେଇ ପୂର୍ବାଞ୍ଚଳ ଶାନ୍ତି କମିଟି ସମ୍ପାଦକ ପ୍ରଫୁଲ୍ଲ ସାହୁ। କହିଛନ୍ତି, ବିନା ଭକ୍ତରେ ମଣ୍ଡପରେ ହେବ ପୂଜା। ପୂଜା 5 ଦିନ ସଟ୍ଡାଉନ୍ କରିବାକୁ କରିଛନ୍ତି ଅନୁରୋଧ। ଆମେ ସୋସିଆଲ ମିଡିଆରେ ଅନଲାଇନ୍ ଦର୍ଶନ ବ୍ୟବସ୍ଥା କରିବୁ ବୋଲି ସେ କହିଛନ୍ତି। ଘୁଞ୍ଚିବ ନାହିଁ ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷା। ଏନେଇ ବିଜ୍ଞପ୍ତି ଜାରି କରିଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ। ସେପ୍ଟେମ୍ବର 13ରେ ନିଟ୍ ଏବଂ ସେପ୍ଟେମ୍ବର 1ରୁ 6 ଭିତରେ ଜେଇଇ ମେନ୍ ପରୀକ୍ଷା ପାଇଁ ଏନ୍ଟିଏ ସ୍ପଷ୍ଟ କରିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷାର୍ଥୀଙ୍କ ପାଇଁ ମାସ୍କ ଏବଂ ହ୍ୟାଣ୍ଡ ଗ୍ଲୋଭ୍ସ ବାଧ୍ୟତାମୂଳକ କରାଯାଇଛି। ଏଥିସହ ପିଲାମାନେ ନିଜର ପାଣି ବୋତଲ ନେଇ ଯିବାକୁ କୁହାଯାଇଛି। ରାଜ୍ୟରେ ଆଉ 13 ଜଣଙ୍କ ଜୀବନ ନେଲା କରୋନା। ସମ୍ବଲପୁର ଓ ସୁନ୍ଦରଗଡ଼ରେ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ ଓ ଗଞ୍ଜାମରେ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଖୋର୍ଦ୍ଧା, କେନ୍ଦୁଝର, ପୁରୀରେ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 441କୁ ବୃଦ୍ଧି ପାଇଛି। ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 183କୁ ବୃଦ୍ଧି ପାଇଥିବା ବେଳେ କଟକରେ 28, ଖୋର୍ଦ୍ଧାରେ 56 ଜଣଙ୍କର ଜୀବନ ନେଇଛି କିଲର କରୋନା। ରାଜ୍ୟରେ ଆଜି ସର୍ବାଧିକ 3371 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 2053 ଏବଂ ସ୍ଥାନୀୟ ଅଞ୍ଚଳରୁ 1318 ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 547 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଖୋର୍ଦ୍ଧାରେ ପଜିଟିଭ୍ ସଂଖ୍ୟା 13,338କୁ ବୃଦ୍ଧି ପାଇଛି। ସେହିପରି କଟକରୁ 357, ଗଞ୍ଜାମରୁ 196, ଯାଜପୁରରୁ 173, ନୟାଗଡ଼ରୁ 171, ସୁନ୍ଦରଗଡ଼ରୁ 154, ରାୟଗଡ଼ାରୁ 146, ପୁରୀରୁ 144, ମାଲକାନଗିରିରୁ 134, ଭଦ୍ରକରୁ 114 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ା ଜିଲ୍ଲାରେ ଆଜି ଆଉ 146 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 115 ଜଣ ପୁରୁଷ ରହିଥିବା ବେଳେ ମହିଳା ଅଛନ୍ତି 21 ଜଣ। ଆକ୍ରାନ୍ତଙ୍କ ମଧ୍ୟରୁ 11 ଜଣ କରୋନା ଯୋଦ୍ଧା ରହିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଜିଲ୍ଲାର ସ୍ୱାସ୍ଥ୍ୟ, ପୋଲିସ, ରାଜସ୍ୱ ଓ ପଞ୍ଚାୟତରାଜ ବିଭାଗର କର୍ମଚାରୀମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ଦିନକରେ ହୋଇଛି 63,209 କରୋନା ଟେଷ୍ଟ। 55,780 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ 7295ଟି ଆରଟିପିସିଆର୍ ଏବଂ 134ଟି ଟ୍ରୁନାଟ୍ ଟେଷ୍ଟ କରାଯାଇଛି। ମୟୂରଭଞ୍ଜରେ ସର୍ବାଧିକ 8451 କରୋନା ଟେଷ୍ଟ ହୋଇଥିବା ବେଳେ କେନ୍ଦ୍ରାପଡ଼ାରେ 8243, ଗଞ୍ଜାମରେ 8122 ଟେଷ୍ଟ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 59,449କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ କରୋନା ନେଇଛି 1059 ଜଣଙ୍କ ଜୀବନ। ସେହିପରି ଦିନକରେ 67,151 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 32,34,474ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 24,67,758 ଜଣ ସୁସ୍ଥ ହୋଇଥିବା ବେଳେ 7,07,267 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି।
ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇର ତନାଘନା ଜାରି। ପୂର୍ବରୁ ମାମଲାର ତଦନ୍ତ କରୁଥିବା ମୁମ୍ବାଇ ପୋଲିସର ଦୁଇ ଅଧିକାରୀଙ୍କୁ ସିବିଆଇର ସମନ। ବାନ୍ଦ୍ରା ପୋଲିସ ଷ୍ଟେସନର ତଦନ୍ତକାରୀ ଅଧିକାରୀ ଇନ୍ସପେକ୍ଟର ଭୂଷଣ ବେଲେନକର ଏବଂ ସବ୍ ଇନ୍ସପେକ୍ଟର ଜଗତାପଙ୍କୁ ସମନ କରିଛି ସିବିଆଇ। ଉଭୟଙ୍କୁ ଆଜି ସୁଦ୍ଧା ହାଜର ହୋଇ ବୟାନ ରେକର୍ଡ କରିବାକୁ କୁହାଯାଇଥିଲା। ମାତ୍ର ଉଭୟ କ୍ୱାରେଣ୍ଟାଇନ୍ରେ ଥିବାରୁ ସେମାନେ ଆଜି ହାଜର ହେବେ ନାହିଁ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।